ଓଡ଼ିଆ ମାସରେ ଚୈତ୍ର ମାସ ସବୁଠୁ ଶେଷ ମାସ। ଶାସ୍ତ୍ର ଅନୁସାରେ ବୁଧଙ୍କ ଔରସରୁ ଚିତ୍ରା ନକ୍ଷତ୍ରର ଉତ୍ପତ୍ତି। ଚିତ୍ରା ନକ୍ଷତ୍ର ଯୁକ୍ତ ପୂର୍ଣ୍ଣିମା ଚୈତ୍ର ପୂର୍ଣ୍ଣିମା ନାମରେ ପରିଚିତ। ଚୈତ୍ର ପୂର୍ଣ୍ଣିମା ବାସୁଳୀ ଠାକୁରାଣୀଙ୍କ ଆବିର୍ଭାବ ଦିବସ। ବାସୁଳୀ ହେଉଛନ୍ତି କୈବର୍ତ୍ତ୍ୟମାନଙ୍କର ଇଷ୍ଟଦେବୀ। ତେଣୁ ଚୈତ୍ର ପୂର୍ଣ୍ଣମୀ କୈବର୍ତ୍ତ୍ୟମାନଙ୍କର ଏକ ପ୍ରଧାନ ପର୍ବ। ପୂର୍ଣ୍ଣିମା ଠାରୁ 8 ଦିନ ବ୍ୟାପୀ ମା ବାସୁଳୀଙ୍କ ପୂଜା ନୃତ୍ୟ ଅନୁଷ୍ଠିତ ହୁଏ। ଏହା ଚୈତି ଘୋଡ଼ାନାଚ ରୂପେ ପରିଚିତ। ଲୋକକଥା ଅନୁସାରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଯେଉଁ କୈବର୍ତ୍ତ ନିଜ ନୌକାରେ ସ୍ୱରାଜ ନଦୀ ପାର କରାଇଥିଲେ, ତାଙ୍କୁ ରାମଚନ୍ଦ୍ର ଏକ ଅଶ୍ୱ ଉପହାର ଦେଇଥିଲେ। ସେହି ଅଶ୍ୱ କୈବର୍ତ୍ତମାନଙ୍କର ଇଷ୍ଟଦେବୀ ରୂପେ ପୂଜା ପାଉଛନ୍ତି। ଏଣୁ କୈବର୍ତ୍ତମାନେ ନୌକା ବୋହିବାକୁ ନିଜର କୌଳିକ ବୃତ୍ତି ଭାବେ ଗ୍ରହଣ କରିଛନ୍ତି। କୈବର୍ତ୍ତମାନେ ବାସୁଳୀ ପୂଜା ସହ ଢିଙ୍କି ପୂଜା କରିଥାନ୍ତି। ଚୈତ୍ର ପୂର୍ଣ୍ଣିମାରେ ବାସୁଳୀ ଘୋଡ଼ା ନାଚ ମୁଖ୍ୟ ଆକର୍ଷଣ। ପ୍ରଚଳିତ ବିଧି ଅନୁସାରେ ଚୈତ୍ର ପୂର୍ଣ୍ଣମୀ ଦିନ ଗୋଟିଏ ନିଖୁଣ ବାଉଁଶ ଗଛ ମୂଳରେ ଦୁଧ, କ୍ଷୀର, ଛେନା, ପଣାର ଭୋଗ ଦେଇ ଶିବଙ୍କ ନାମରେ ବାଉଁଶକୁ ରଙ୍ଗୀନ ବସ୍ତ୍ରରେ ଘୋଡ଼ାଇ ଆବଦ୍ଧ କରାଯାଏ। ପ୍ରତିଦିନ ରାତିରେ ପ୍ରସ୍ତୁତ ଘୋଡ଼ାକୁ ବାସୁଳୀ ଠାକୁରାଣୀଙ୍କ ପାଖରେ ଦୀପ, ଧୂପ ଓ ନୈବେଦ୍ୟ ଦେଇ ପୂଜା କରାଯାଇଥାଏ।